ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଶୀତଦିନ ହେଲେ ବହୁ ପକ୍ଷୀମାନଙ୍କର ଦେଶ ବିଦେଶରୁ ସମାଗମ ହୁଏ। ଏଠାରେ ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କୁ ଦେଖିବାକୁ ମିଳେ। ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା ଉତ୍କଳ ନ୍ୟୁଜ୍ର ଏହି ରିପୋର୍ଟ।
ଶୀତଦିନ ଆସିଲେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ରଙ୍ଗ ବେରଙ୍ଗର ପକ୍ଷୀଙ୍କ ସମାଗମ ହୁଏ। ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କ ତରଫରୁ ଚିଲିକାରେ ପକ୍ଷୀ ଗଣନା ହୁଏ। ଏଥିପାଇଁ ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ବନ୍ୟପ୍ରାଣୀ ବିଭାଗ ତରଫରୁ ପକ୍ଷୀ ଗଣନା ସମ୍ପର୍କରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଅଧିକାରୀ, କର୍ମକର୍ତ୍ତା, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ଉପରେ କାମ କରୁଥିବା ସାମାଜିକ ସଂଗଠନର ଅଭିଜ୍ଞ ବ୍ୟକ୍ତିମାନେ ଯୋଗଦେଇ ପକ୍ଷୀ ଗଣନା ସମ୍ପର୍କରେ ପ୍ରଶିକ୍ଷଣ ନେଇଛନ୍ତି। 21ଟି ଟିମ୍ ସକାଳ ୫ ଘଣ୍ଟିକା ଠାରୁ ମଧ୍ୟାହ୍ନ ୧୨ ଘଣ୍ଟିକା ପର୍ଯ୍ୟନ୍ତ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ରହିବେ। ଏନେଇ ଚିଲିକା ବନ୍ୟପ୍ରାଣୀ ବିଭାଗ ବାଲୁକାର ଏସିଏଫ୍ ଶରତ କୁମାର ମିଶ୍ର ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ଆମର ଜଳଭାଗରେ ହେବ, ଲାଗୁନ ଭିତରେ ପାଖାପାଖି ଆମର 19ଟା ଟିମ୍ ଯିବେ। ତାଙ୍କ ପାଇଁ ବୋଟ୍ ରେଡ଼ି କରାହେଇଛି। ତାଙ୍କ ପାଇଁ ବାଇନୋକୁଲାର ସମସ୍ତଙ୍କ ପାଖରେ ଅଛି। ସମସ୍ତେ କ୍ୟାମେରା ରଖିଛନ୍ତି। ସମସ୍ତଙ୍କ ପାଖରେ କମ୍ପାସ ବି ଅଛି।
ତେବେ ଆସନ୍ତୁ ଜାଣିବା ବିଗତ କିଛି ବର୍ଷର ପକ୍ଷୀ ଗଣନା ରିପୋର୍ଟ। 2017 ମସିହାରେ 9,47,119ଟି ପକ୍ଷୀ ଆସିଥିଲେ। ତେବେ 161 ପ୍ରଜାତିର ପକ୍ଷୀ ଆସିଥିଲେ। 2018 ମସିହାରେ 147 ପ୍ରଜାତିର 8,93,390ଟି ପକ୍ଷୀ ଆସିଥିଲେ। 2019 ମସିହାରେ 10,47,968ଟି ପକ୍ଷୀ ଆସିଥିଲେ, ଯେଉଁମାନେ କି 181 ପ୍ରଜାତିର, ଏବଂ 2020 ମସିହାରେ 184 ପ୍ରଜାତିର 11,05,040ଟି ପକ୍ଷୀ ଆସିଥିଲେ।
Yeah, for this current year 2021, now we have planned and we did some pre census bird survey. Okay, actually before that census, how that birds are there in different sectors, so that we have got an idea to this one. But this year our monitoring was not started from August because of COVID, and then we could.
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।